ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଭାଷା ଓ ସାହିତ୍ୟ ସିନ୍ଧୁ ଚ୍ୟାନେଲକୁ। ଆମେ ଗତ କ୍ଲାସ୍ରେ ଆଲୋଚନା କରୁଥିଲେ ସାରଳା ଦାସଙ୍କ ବିରଚିତ ସାହାଡ଼ା ବୃକ୍ଷ ଏବଂ ଏହାର 24ଟି ପଙ୍କ୍ତି ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିଥିଲେ। ଯେପରି ଭାବରେ ସ୍ୱାମୀଙ୍କୁ ବାଟ ଚାହିଁ ବସିଛନ୍ତି ଦେବୀ ପାର୍ବତୀ, କେତେବେଳେ ଆସିବେ ଏବଂ ତାଙ୍କର ଯେଉଁ ସୁମିଷ୍ଟାନ୍ନ ବ୍ୟଞ୍ଜନ କରିଛନ୍ତି ତାହାକୁ ଭକ୍ଷଣ କରିବା ହେବେ। ଏବେ ଆମେ ଦେଖିବା 25ତମ ପଙ୍କ୍ତି ଭିତରୁ ଏବଂ କ'ଣ କ'ଣ କହିଛନ୍ତି। 13 ଘଡ଼ି ଯହୁଁ ଗଡ଼ିଗଲା କରତାର, ଆପଣେ ଠାକୁରାଣୀ ବିଜେ କଲେ ମୋହଣୀର। ଅର୍ଥାତ୍ ସେ କରିଛନ୍ତି 13 ଘଡ଼ି ପର୍ଯ୍ୟନ୍ତ ଯେତେବେଳେ ଅତିକ୍ରମ କରିଯାଇଛି, ତ ସୂର୍ଯ୍ୟ ଯେଉଁ ସମୟରେ ଅସ୍ତ ହୋଇଛନ୍ତି, କରତା ଯେଉଁ ସମୟରେ ଅସ୍ତ ହୋଇଛନ୍ତି, ଆପଣେ ଠାକୁରାଣୀ ବିଜେ କଲେ ମୋହଣୀର, ରୋଷେଇ ଗୃହକୁ ଠାକୁରାଣୀ ବିଜେ କଲେ। ସୁବର୍ଣ୍ଣ ପଇଲମେ ସକଳ ଯୋଗାଡ଼ନ୍ତି ଭରି, ପିଠା କ୍ଷୀରି ଗୋଟିକା ଛେନା ତଡ଼କା ଆଦି କରି। ତ ସେ କ'ଣ କରିଛନ୍ତି ଯେ ସୁବର୍ଣ୍ଣ ପଇଲମେ ଗୋଟେ ଜାଗାରେ ସେଇଠି କ'ଣ କରିଛନ୍ତି, ସକଳ ଯୋଗାଡ଼ନ୍ତି, ଗୋଟିଏ ଜାଗାରେ ସମସ୍ତଙ୍କୁ କରି ରଖିଛନ୍ତି ଗୋଟେ ଥାଲିଆ ଟାଇପ୍ର ଜାଗାରେ। ତ ପିଠା ସେଇଥିରେ ରଖିଛନ୍ତି, କ୍ଷୀରି, ଗୋଟିକା ଗୋଟେ ମିଷ୍ଟାନ୍ନ ପରିକା, ଛେନା, ଏମିତି ତାଡ଼କା ଅନେକ ଦ୍ରବ୍ୟ ସେ ସେଇଠି ରଖିଛନ୍ତି। ସୁବର୍ଣ୍ଣ କୋପାରରେ ସମସ୍ତ ପୁରାଇ ଦେବେ ପିତୃ ଅନ୍ନ ଆଦି ଦେଇ ତୁଣ୍ଡେ ଫୁଗ ଗୁଣ୍ଡି ଖାଇ, ପଞ୍ଚଗୁଣ୍ଡି ଖାଇ। ତ ସୁବର୍ଣ୍ଣ କୋପରରେ ସମସ୍ତଙ୍କୁ ସୁବର୍ଣ୍ଣ ଗୋଟିଏ ଥାଳିଆରେ ସବୁକୁ ପୂରେଇଲେ ଏବଂ ଦେବେ ପିତୃ ଅନ୍ନ, ଯେପରିକି ଦେବମାନେ ଦେବତାମାନେ ଯେଉଁ ପ୍ରକାର ଅନ୍ନ ଭକ୍ଷଣ କରନ୍ତି ଠିକ୍ ସେହି ପ୍ରକାର ଦେଇ କ'ଣ କଲେ, ପଞ୍ଚଗୁଣ୍ଡ ଲାଇ, ପାଞ୍ଚଟି ଗୁଣ୍ଡରେ ବାହାଡ଼ା ଅହଡ଼ା ଏମିତି କ'ଣ ସେ ପାଞ୍ଚଟି ଗୁଣ ତାହାକୁ ସେ ଗୁଣ୍ଡକୁ ସେ ଚୂର୍ଣ୍ଣ କରି ରଖିଥାନ୍ତି, ଖାଇସାରିଲା ପରେ ଯାହାକୁ ଖାଆନ୍ତି। ପାଣି ଅଧାର କରି ତିନି ଗୁଣ୍ଡି ଭୁଞ୍ଜି, ଯେସନକ ସମୟ ଡମ୍ବରୁ ଡିବି ଡିବି ବାଜି। ଏହି ସମୟରେ କ'ଣ କରିଛନ୍ତି, ଠିକ୍ ଖାଉଥିବା ସମୟରେ ଏବଂ ପାଣି ଅଧାର କରି ତିନି ଗୁଣ୍ଡି ଭୁଞ୍ଜି, ଅର୍ଥାତ୍ ତିନି ଅଂଶ କିଛି ଅଂଶ ଖାଇସାରିଛନ୍ତି ଏବଂ ଯେସନେ ଏହି ସମୟରେ କ'ଣ କରୁଛି, ଏହି ସମୟରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବୃଷଭଙ୍କ ସହିତ ଶିବ, ତାଙ୍କର ଡମ୍ବୁରୁ ଡିବି ଡିବି ସ୍ୱର ବାଜିଛି। ଶୁଣିଲ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତ କରିବି ମୁହିଁ ଈଶ୍ୱରେ ବିଜେ କଲେ। ଏହି ସମୟରେ ଏହି ପ୍ରକାର ଶବ୍ଦ ଯେତେବେଳେ ଶୁଣିଲେ, ଗୋସାମଣି ଅର୍ଥ ପାର୍ବତୀ, ସେ ବିଷାଦ ହେଲେ, ଦୁଃଖଦ କଲେ। ଯେଉଁ ପ୍ରକାର ବ୍ୟଞ୍ଜନ ସେ ପ୍ରସ୍ତୁତ କରିଥିଲେ ତାକୁ ଠିକ୍ ଭାବରେ ସେ ଖାଇ ନ ପାରିଥିବାରୁ କେମନ୍ତ କରିବି ବୋଲି, ଯେହେତୁ ସ୍ୱାମୀ ଆଗତ ହେଇଛନ୍ତି ତେଣୁ କିପରି କରିବେ ବୋଲି ସେ ମୁହଁରେ ଈଶ୍ୱରଙ୍କୁ ବିଜେ କରିଯାଇଛନ୍ତି ବୋଲି ଭାବିଛନ୍ତି ସେ। ସଂକୋଚନ ମୋହଣୀ ଛାଡ଼ି ଉଠିଲେ ବେଗେ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ଯେଉଁଠି ସେ ବାଢ଼ିଥିଲେ ମହାଣୀ ବା ଥାଳିଆରେ, ସଙ୍କୋଚ ନିଜକୁ ନିଜକୁ ସଙ୍କୁଚିତ ମନେ କଲେ ଏବଂ ତାକୁ ଉଠିକି ଯାଇକି କ'ଣ କେଉଁଠି ରଖିବି କେଉଁଠି ରଖିବି ଏମିତି ଭାବିକି ବୃଷଭର ଗୁଆଣି ବା ଗୁହାଳ ଭିତରକୁ ଲୁଚେଇକି ନେଇଗଲେ ଏ 30 ନମ୍ବର ପଙ୍କ୍ତି ଭିତରେ। ପିଠା କ୍ଷୀରି ସାକରା ପୂରେଇ କାଞ୍ଚୋଲାରେ, ଆଞ୍ଚୁବନ ସାରି ଦେବୀ ହୋଇଲେ ବାହାରେ। ଏଇଠି କ'ଣ କରିଛନ୍ତି, ସେ ପିଠି ସାକରା ସବୁକୁ ପୂରେଇକି ଯାଇକି ବୃଷଭଙ୍କ ଗୁଆଣିରେ ଲୁଚେଇ ରଖିଲେ ଏବଂ ସାଙ୍ଗେ ସାଙ୍ଗେ କ'ଣ କରି ଯାହାକୁ ଖାଇଥିଲେ ଆଞ୍ଚୁବନ ବା ନିଜକ ମୁହଁକୁ ସାଫ କରିକି ଦେବୀ ପୁଣି ବାହାରେ ଉପଗତ ହେଲେ। ରତନ ଝରିରେ ଦେବୀ ପାଣି ଯେ ପୂରେଇ, ଛାମୁରେ ପ୍ରବେଶ ଯେ ହୋଇଲେ ମହାମାଇ। ରତନ ଝରି ଅର୍ଥାତ୍ ଗୋଟେ ପ୍ରକାର ଗଡ଼ୁ ଟାଇପ୍ର। ତ କ'ଣ କରିଛନ୍ତି, ସେ ରତନ ଝରି ବା ସୁବର୍ଣ୍ଣର ରତ୍ନର ଝରିରେ ସେ କ'ଣ କି ପାଣି ପୂରେଇଛନ୍ତି ଏବଂ ଭଗବାନ ଶିବଙ୍କ ଛାମୁରେ କ'ଣ କରିଛନ୍ତି, ମାଇ ବା ମହାମାଇ ଅର୍ଥ ପାର୍ବତୀ ସେଇଠି ସମ୍ମୁଖରେ ଖଡ଼ା ହୋଇଛନ୍ତି ବା ଠିଆ ହେଇଛନ୍ତି। ନନ୍ଦିକେଶ୍ୱରଙ୍କୁ ରାଇ ଆଜ୍ଞା ଦେଲେ ସଦାନନ୍ଦ, ବୃଷଭ ଗୋଟିକୁ ନେଇ ଗୁଆଣିରେ ବେଗ ବାନ୍ଧ। ଅର୍ଥାତ୍ ଏ ନନ୍ଦିକେଶ୍ୱରଙ୍କୁ ଅର୍ଥାତ୍ ପାର୍ବତୀଙ୍କୁ ଡାକିଲେ ଏବଂ ଆଜ୍ଞା ଦେଲେ କିଏ? ସଦାନନ୍ଦ ଶିବ, ଯେ ତୁମେ ଏଇ ବୃଷଭଙ୍କୁ ଅତି ଶୀଘ୍ର ନେଇକି ତୁମେ ଗୁହାଳ ଭିତରେ ତାହାକୁ ବାନ୍ଧିଦିଅ, ଗୁଆଣିରେ ତୁମେ ତାଙ୍କୁ ନେଇକି ବା ଦୁଆଁରେ ତାଙ୍କୁ ବାନ୍ଧିଦିଅ, ପଘାରେ ତାଙ୍କୁ ବାନ୍ଧିଦିଅ ବୃଷଭ ଗୋଟିକୁ ବୋଲିକି ସେ ସାଙ୍ଗେ ସାଙ୍ଗେ ଆଜ୍ଞା ଦେଲେ। ପରବର୍ତ୍ତୀ ପଙ୍କ୍ତିରେ, ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ଆଜ୍ଞା ପ୍ରମାଣେ ଯେତେବେଳେ ଶିବ ତାଙ୍କୁ ପାର୍ବତୀକୁ ଆଜ୍ଞା ଦେଇଛନ୍ତି ନନ୍ଦିକେଶ୍ୱରୀକୁ, ତ ତାହେଲେ ସେ ଯତନର ସହିତ ତାଙ୍କୁ ନେଇକି ଗୋଟିଏ ଖମ୍ବାରେ ପଘା ସହିତ ବୃଷଭକୁ ବାନ୍ଧି ପକାଇଲେ। ଈଶ୍ୱରେ ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ନ ଦେବୁଟି ବଲଇ। ଈଶ୍ୱର କହିଲେ ବା ଶିବ କହିଲେ, ଆଜ୍ଞା ଦେଲେ, ହେ ନନ୍ଦିକେଶ୍ୱରୀ, ହେ ପାର୍ବତୀ, ତୁମେ ଆଜି ଏହି ବୃଷଭଙ୍କୁ କୌଣସି ଆହାର ବା ଘାସ ମଧ୍ୟ ଦେବ ନାହିଁ, ଖଡ଼ାଟିଏ ମଧ୍ୟ ଦେବ ନାହିଁ ବୋଲିକି ତାହାଙ୍କୁ ନିର୍ଦ୍ଦେଶ ଦେଲେ। ସ୍ୱାମୀ ଆଜ୍ଞାଣ ସେ ସୁଢଳ କରି ବାନ୍ଧି ଅଇଲା, ବ୍ରଜ କିଳିନ ଦେଇ ସେ କବାଟ କିଳିଲା। ଏହି ସ୍ୱାମୀଙ୍କର ଆଜ୍ଞାକୁ ପାଇ ତାକୁ ଅତି ଯତ୍ନର ସହିତ ସୁଢଳ ଭଲ ଭାବରେ ବାନ୍ଧିଲା ଏବଂ ଯେଉଁଥିରେ ସେ ବୃଷଭକୁ ରଖିଛନ୍ତି ତାଙ୍କ ପାଖରେ ସେ କବାଟଟିକି ବନ୍ଦ କରିଦେଇଛନ୍ତି ଦେବୀ ପାର୍ବତୀ। ବୃଷଭ ବିଚାରଇ ମୋତେ ଈଶ୍ୱର କଷିଲେ, କରତାର ନାଥ ଏହା କିମ୍ପା ନ ବିଚାରିଲେ। ସେ କହୁଛନ୍ତି, ବୃଷଭ ବିଚାର କଲା ଯେ ପ୍ରଭୁ ମୋତେ ସେ ଆଜି କଷିଛନ୍ତି ବା ପରୀକ୍ଷା କରିଛନ୍ତି, ସେ ତ କରତାର ନାଥ ବା ସୂର୍ଯ୍ୟଙ୍କର ନାଥ, ଇଏ କିମ୍ପା ଆଜି ବିଚାର କଲେ ନାହିଁ। ମୋହର ଏତକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାକୁ କେ ଭଗତ ହୋଇ ଯୁଗତେ। ମୁଁ ଯେଉଁ ପ୍ରକାର କଥାଟି ଯଦି ନିଷ୍ଫଳ ହେଇଯିବ, ମୁଁ ଯେଉଁ ପ୍ରକାର ସାହାଡ଼ା ବୃକ୍ଷ ପତ୍ର ମୁଣ୍ଡରେ ମାରିବାର କଥା କହିଛି, ଏଇଟା ଯଦି ନିଷ୍ଫଳ ହେଇଯିବ ବା ଅକାମୀ ହେଇଯିବ, ତାହେଲେ ଆବର ଯେତେ ମଧ୍ୟ କରତାରଙ୍କୁ ବା ସୂର୍ଯ୍ୟଦେବଙ୍କୁ ସେ ଭକ୍ତ କରୁଛନ୍ତି, ସେମାନେ ଆଉ କାହିଁକି ବା କେତେ ଯୁଗତ ରହିବେ। ନିଶତେଜ ବାସ ଖଡ଼ ନାଡ଼େ ଦିଅନ୍ତି ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଣ ପୁରୀ ଅଛି ଭାଣ୍ଡେ। ସେ କ'ଣ କରିଛି, ତାର ନାକରେ ନିଶତେଣ ବୋଲା ନାକରେ କ'ଣ କରିଛି, ତାଙ୍କୁ ଯେତେବେଳେ ଟିକେ ତାର ମୁଣ୍ଡ ଟିକେ ବୁଡ଼େଇ ଦେଉଛି ଏବଂ ଖଡ଼ାଟିଏ ସେଇଠି ପଡ଼ିଛି ପୁଆଲ ଗୋଟେ ଟାଇପ୍ର, ତାକୁ ଟିକେ ଦେଖିଲା ବୋଲେ କି ଏବଂ ସେଇଥିରେ ଦେଖିଛି ସେଇ ଭାଣ୍ଡରେ ଯେଉଁଠିକି ଆମେ ରଖୁ ସେଇ ଭାଣ୍ଡରେ ପୁରା ଅମୃତ ପୁରି ରହିଛି। ସନ୍ତୋଷଣ ଭୋଜନ ସେ କଲା ବୃଷଭ, ସୁମରଇ ଏକ ଲଏ କରି ହାଏ କରତା ଦେବ। ଅତି ଆନନ୍ଦର ସହିତ ସନ୍ତୋଷରେ ବୃଷଭ ତାହାଙ୍କୁ ଭକ୍ଷଣ କଲା ଏବଂ ସେଇ କରତାର ନାଥ ବା ସେଇ ଦେବତାଙ୍କୁ ସେ ସ୍ମରଣ କଲା। ଭୁଞ୍ଜିନ ବଲଇ ଯେ ହୋଇଲା ଆନନ୍ଦ, ହେ ବୁଦ୍ଧ ଜନେ କରତାର ନାଥ ନିତ୍ୟବନ୍ଦ। ତାହାକୁ ଭୁଞ୍ଜି ସାରିଲା ଏବଂ ବହିଲା, ହେ ଆନନ୍ଦରେ ସେ ଖୁସି ହେଇଗଲା ଏବଂ ହେ ପଣ୍ଡିତଗଣ, ତୁମେ ଆଜି ସେଇ କରତାର ନାଥକୁ ତୁମେ ସ୍ମରଣ କର ବା ତାକୁ ଭଜନ କୀର୍ତ୍ତନ କର, ତାଙ୍କୁ ଡାକ, ନିଶ୍ଚିତ ଭାବରେ ତୁମେ କ'ଣ ହେବ, ଏଇ ପ୍ରକାର ଦୁଃଖରୁ, ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତିପ୍ରାପ୍ତ ହେବ। ଈଶ୍ୱର କଷଣରୁ ହୋଇଲିଟି ପାର, କିସ କରି ପାରଇଟି ଆବର ନାଶ କର। ସେ କହୁଛନ୍ତି, ମୁଁ ଯେଉଁ ଈଶ୍ୱରଙ୍କର କଷଣରୁ ଆଜି ମୁଁ ପାର ହେଇଯାଇଛି ବୋଲିକି ସେ କହୁଛି ଏବଂ ନାଶ ହେଇଛି ବୋଲି ସେ କହୁଛନ୍ତି ବୃଷଭ। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳା ଦାସ କରତାର ପଦ୍ମପାଦେ ବନ୍ଦେ। ଏଇଠି କହୁଛନ୍ତି ଏ ହସ୍ତରେ ଫଳ ଲଭନ୍ତି, ଅର୍ଥାତ୍ ଏହି ହସ୍ତରେ ହିଁ ଫଳ ଲଭନ୍ତି ନାରାୟଣ ପ୍ରସାଦେ ବା ନାରଦଙ୍କର ପ୍ରସାଦରେ। ସେହି ଶୂଦ୍ରମୁନି ବା ମାଟିର କବି ସାରଳା ଦାସ କ'ଣ କରିଛନ୍ତି, ସେଇ କରତାର ନାଥ ବା ସେଇ ଦେବତାଙ୍କୁ ବା ସୂର୍ଯ୍ୟ ଦେବତାଙ୍କୁ ର ପାଦ ପଦ୍ମରେ ସେ କ'ଣ କରୁଛନ୍ତି, ବନ୍ଦୁଛନ୍ତି ବା ସ୍ମରଣ କରୁଛନ୍ତି।
ବ୍ୟାସ ବଇଲେ ଶୁଣେ ଗାନ୍ଧାରସନ ନୃପତି, ଏ ପତ୍ର ଶିରେ ଘେନିଲେ ଯେସନେ ଫଳ ସ୍ମୃତି। ପରବର୍ତ୍ତୀ ପଙ୍କ୍ତିରେ ବ୍ୟାସ ବୋଇଲେ ଶୁଣ ଗାନ୍ଧାରସନ ନୃପତି, ଏ ପତ୍ର ଶିରେ ଘେନିଲେ ଯେସନେ କେ ଫଳଶ୍ରୁତି। ଅର୍ଥାତ୍ ଏଇ ପ୍ରକାର ଯଦି ତୁମେ ଏ ସାହାଡ଼ା ବୃକ୍ଷକୁ ଇଏ କରିବ ତ ନିଶ୍ଚିତ ଭାବରେ ଏହି ପ୍ରକାର ଫଳ ପ୍ରାପ୍ତ ହେବ ବା ଫଳଶ୍ରୁତି ବା ଫଳ ମିଳିବ ବୋଲି ସେ କହୁଛନ୍ତି। ଭୁଞ୍ଜିଣ ବୃଷଭ ତ୍ରିପୁତି ହୋଇଲା, ଶୋଷକୁ ପଣା ଭୋକକୁ ଅମୃତ ଯୋଗାଡ଼ ପାଇଲା। ସେ କ'ଣ କହୁଛନ୍ତି ଯେ ଯେଉଁ ପ୍ରକାର ବୃଷଭ ଏହି ପ୍ରକାର ତୃପ୍ତି ପ୍ରାପ୍ତ ହେଲା ଏବଂ ଶୋଷକୁ ପଣା ପାଇଲା ଏବଂ ଭୋକକୁ ଅମୃତ ଯୋଗାଡ଼ ପାଇଲା। ଶୋଇଅଛି ବୃଷଭ ହୋଇଣ ମହାତୃପ୍ତି, ଶୁଭେଣ ପ୍ରସାର ଯେ ହୋଇଲା ରାତି। ତ ଏହି ସମୟରେ ଶୋଇଅଛି ବୃଷଭ ମହା ଆନନ୍ଦରେ, ଶୁଭେଣ ପ୍ରସର ହୋଇଲେ ବା ରାତି ସମୟ ଆଗତ ହେଲା। କବାଟ ଫେଡ଼ି କରି ଦେବ ସୁଡ଼ଳେ, ଭିତରକୁ ପଶିଲେ ଦେବ ବୃଷଭ ବିକଳେ। କାରଣ ଅନେକ ସମୟ ହେବ ଶିବ ତାଙ୍କୁ କୌଣସି ଖାଇବା ପିଇବା ଦେଇନଥିବାରୁ କବାଟକୁ ଦେବ ଆସିଛି ଖୋଲିଛନ୍ତି ହେଇ ସୁଢଳ ଦେବ, ସୁଢଳ ଅର୍ଥ ଦେବ, ଭିତରକୁ ପଶିଲେ ଏବଂ ବୃଷର ବିକଳରେ ମାନେ ଅନେକ ସମୟ ପର୍ଯ୍ୟନ୍ତ ତାକୁ ଯେହେତୁ ଖାଦ୍ୟ ଆହାର ଦେଇନଥିଲେ, ଅନେକ ଚତୁର୍ଦିଗ ପରିଭ୍ରମଣ କରିଥିଲେ, ତେଣୁ ତାଙ୍କୁ ସେ ତାଙ୍କ ପାଖରେ ଉପଗତ ହେଲେ। ଈଶ୍ୱରେ ହସିଲେ ଯେ ମହାବୃଷଭଙ୍କୁ ଚାହିଁ, କିସ ଫଳ ପାଇଲୁ ହେ ସାହାଡ଼ା ବୃକ୍ଷ ଦାହି। ହସିଲେ ଶିବ। ଶିବ ହାସ୍ୟପଦ କଲେ ଏବଂ କହିଲେ, ତୁ ଯେଉଁ ସାହାଡ଼ା ବୃକ୍ଷଟି ତୁ ମୁଣ୍ଡରେ ରଖିଥିଲୁ ବା ଧାରଣ କରିଥିଲୁ, ତୁ କ'ଣ ପାଇଲୁ ସେଇ ଫଳ ବୋଲିକି କହିଲେ। ବଇଲ ବଇଲା ଦେବ ସହସ୍ର ନହୋଇ ଏ ମିଥ୍ୟା, ସୁଖେଣ ପାରି ହୁଅନ୍ତି ଯେତେ କରତାର ଭକତା। ଏଣୁ ବଲଦ କହିଲା ବା ବୃଷଭ କହିଲେ, ଶାସ୍ତ୍ର ବା ଶାସ୍ତ୍ରରେ ଯାହା ଲେଖା ହେଇଅଛି ସେଇଟା କେବେ ହେଲେ ମିଥ୍ୟା ହେବ ନାହିଁ। ମୁଁ ସୁଖେଣ ଅତି ଆନନ୍ଦର ସହିତ, ଯେହେତୁ ମୁଁ କରତାର ସୂର୍ଯ୍ୟ ଦେବତାଙ୍କର ଭକ୍ତ, ତେଣୁ ନିଶ୍ଚିତ ଭାବରେ କ'ଣ ହେଇଛି, ଈଶ୍ୱର ବୋଇଲେ ପାଇଲୁ ତୁ ଯେହ୍ନେ, ସଂସାର ଜନକୁ ପ୍ରାପ୍ତ ହେଉ ତେନେ। ଏଇଠି ସେ କହୁଛନ୍ତି। ପୁଣି ଈଶ୍ୱର କହିଲେ, ହେ ବୃଷଭ, ତୁ ଯେଉଁ ପ୍ରକାର ପ୍ରାପ୍ତ ହେଲୁ, ଯେଉଁ ପ୍ରକାର ତୁ ପାଇଲୁ, ଯେପରି ପାଇଲୁ ତୁ, ଠିକ୍ ସେହିପରି ଏଇ ସଂସାର ଜନ ବା ସଂସାରର ଲୋକମାନେ ତାଙ୍କୁ ମଧ୍ୟ ଏଇ ପ୍ରକାର ଦ୍ରବ୍ୟ ପ୍ରାପ୍ତ ହଉ ବୋଲି 50ତମ ପଙ୍କ୍ତିରେ କହୁଛନ୍ତି। ବୃଷଭ ବହିଲେ ଦେବ ପ୍ରତ୍ୟକ୍ଷେ ପାଇଲି, ତୁମ୍ଭର ମୋହଣୀ ନ କରୁଣୁ ମୁଁ ଆଗେ ଯେ ଖାଇଲି। ବୃଷଭ କହୁଛନ୍ତି, ହେ ବୃଷଭ, ମୁଁ ଆପଣ ଖାଇନ, ହେ ଶିବ, ଆପଣ ଖାଇନଥିବା ଆଗରୁ ବା ମୁହାଣରେ ବସିନଥିବା ଆଗରୁ ମୁଁ ଆଗ ହିଁ ପ୍ରାପ୍ତ ହେଲି। ଯେ ଯାହାକୁ ସ୍ୱାମୀ ହୋଇଥାଏ ଭକତା, ଅବଶ୍ୟ ସେ ତାହନ୍ତା କରନ୍ତି ତା ଚିନ୍ତା। ଅର୍ଥାତ୍ ଯିଏ ଯାହାର ଭକ୍ତ ହୋଇଥାଏ ଏବଂ ନିଶ୍ଚିତ ଭାବରେ ଭଗବାନ ତାହାର ଚିନ୍ତା ପ୍ରଥମେ କରିଥାନ୍ତି ବୋଲିକି 52ତମ ପଙ୍କ୍ତିରେ କହୁଛନ୍ତି। ସେବକ ଚିନ୍ତା ଯେ ସ୍ୱାମୀ ନ ଲାଗିବ, କେବଳ ମତେ ସେ ଏ ସଂସାରୁ ତରିବ। ଅର୍ଥାତ୍ ଯେହେତୁ ନିଶ୍ଚିତ ଭାବରେ ଜଣେ ସେବକର ଚିନ୍ତା ସ୍ୱାମୀ ହିଁ କରିବା ଆବଶ୍ୟକ ବୋଲିକି ସେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେ ସେବକର ଚିନ୍ତା କରେ ସେ ନିଶ୍ଚିତ ଭାବରେ ତରିଥାଏ ବା ମୁକ୍ତି ପ୍ରାପ୍ତ ହୋଇଥାଏ। ଯେତେକ ଯୋଗାଡ଼ ତୁମ୍ଭ ମୂଢ଼ ଫୁଲି, ତୁମ୍ଭର ମୋହଣୀ ନ କରୁ ମୁଁ ଆଗତା ପାରିଲି। ଏଠି ସେ କହୁଛନ୍ତି ଯେତେକ ଯୋଗାଡ଼ ତୁମ୍ଭର ମୂଢ଼ ଫଲି, ଅର୍ଥାତ୍ ଦେବଯୋଗ୍ୟ ଖାଦ୍ୟ, ମୂଢ଼ ଫଲି ଅର୍ଥ ଯେତେ ମଧ୍ୟ ଭଗବାନ ମାନେ ଆହାର କରନ୍ତି, ଯେତେ ମଧ୍ୟ ଭଗବାନମାନଙ୍କ ଠାରେ ଭୋଗ ଲାଗି ହୁଏ, ସେହି ପ୍ରକାର ମୁଁ ଆପଣ ନ ଖାଇବା ମୋହଣୀ ନ କରିବା ଆଗରୁ ମୁଁ ତାହା ପ୍ରାପ୍ତ ହେଲି ବୋଲିକି ବୃଷଭ କହିଲେ। ସ୍ୱାମୀ ଲୟ କରି ଦେଖ ନି ମୋହର ଗୁଆଣି, ଗନ୍ଧ ଆମୋଦରେ କର୍ପୂର ରସ ଜାଣି। ଅର୍ଥାତ୍ ଯେଉଁ ପ୍ରକାର ସ୍ୱାମୀ ଲୟ, ମୁଁ ସ୍ୱାମୀଙ୍କ ପାଦପଦ୍ମରେ ଲୟ କରିଥିବା ହେତୁରୁ ମୋର ମୋହଣୀ ବା ଗୁଆଣିରେ ଯେଉଁଠି ମୋର ଆହାର ଥିଲା ସେଇଟା ଦେଖ ଆଜି ଗନ୍ଧ କର୍ପୂର ବା ବାସ୍ନାରେ ମହ ମହ କର୍ପୂର ସହ ବାସ୍ନା ଦେଉଅଛି। ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ, ପାର୍ବତୀକି ସଜ୍ଜଳ ହୋଇ ପଚାରିଲେ। ଏଇଠିକି ଏହା ଯେଉଁ ପ୍ରକାର ଭାବରେ ହେଲେ ଏବଂ ଏଇଠି ଶିବ କ'ଣ କରୁଛନ୍ତି? ଦୁଃଖ ପ୍ରକାଶ କଲେ, ବିଷାଦ ହେଲେ ଏବଂ ପାର୍ବତୀକୁ ସଜ୍ଜଳ ବା ସେହି କ୍ଷଣି ତାହାଙ୍କୁ ପଚାରିଲେ ଏବଂ ବୃଷଭକୁ ନେଇଟି କେଉଁ ଦିଲା ମୋ ଯୋଗାଡ଼, ତେଣୁ ଜାଣ ନିକି ଦେବୀ ଏଥି ତଥ୍ୟ ଯେ ବ୍ୟବହାର। ସେ କହୁଛନ୍ତି ଯେ ମୁଁ ତୁମକୁ ତ ବାରମ୍ବାର ମନା କରିଥିଲି ଯେ କୌଣସି ବୃଷଭଙ୍କୁ ଖାଦ୍ୟ ଦେବ ନାହିଁ କି କୌଣସି ତାଙ୍କୁ ବାନ୍ଧି ଦେଇଥିବ, ତାହେଲେ କିଏ ଦେଲା ଏହାକୁ ଏଇ ପ୍ରକାର ମିଷ୍ଟାନ୍ନ ଭୋଜନ ବୋଲିକି ସେ କହୁଛନ୍ତି। ପାର୍ବତୀ ହସିଲେ ଈଶ୍ୱର ବଚନେ, ତୁମ୍ଭର ଆସିବା ବିଳମ୍ବ ଦେଖି ତ୍ରିଲୋଚନେ। ସେ କହୁଛନ୍ତି, ପାର୍ବତୀ କହିଲେ, ଟିକେ ହସି ଦେଉଛନ୍ତି ଏବଂ କହିଲେ, ହେ ଈଶ୍ୱର, ଆପଣ ଯେଉଁ ଚାରିଦିଗ ପର୍ଯ୍ୟନ୍ତ ଭ୍ରମଣ କରିଥିଲେ ବୃଷଭଙ୍କ ସହିତ, ଆପଣ ଆସିବା ବିଳମ୍ବ ଦେଖି ତ୍ରିଲୋଚନ, ଯାହାର ତିରୋଟି ନେତ୍ର, ଶିବଙ୍କର ଅନ୍ୟ ନାମ, ଏବଂ ସମସ୍ତ ବାଢ଼ିଣ ଦେବ ବସିଲି ମୁଁ ଭୁଞ୍ଜି, ଯେସନ ସମୟେ ଡମ୍ବରୁ ଡବ ଶବ୍ଦ ବାଜି। ଏହିସବୁ ଦ୍ରବ୍ୟକୁ ଯେତେବେଳେ ମୁଁ ଭକ୍ଷଣ କରିବା ପାଇଁ, ଭୁଞ୍ଜିବା ପାଇଁ ବସିଲି, ସେହି ସମୟରେ ଆପଣଙ୍କର ଡମ୍ବୁରୁର ଶବ୍ଦ, ଡବ ଡବ ଶବ୍ଦ ବାଜିଥିବାରୁ ମୁଁ ସେହିସବୁ ଦ୍ରବ୍ୟକୁ ଭୁଞ୍ଜି ନପାରି ଯାଇକି ମୁହାଣୀ ଭିତରେ ରଖିଲି। କ୍ଷୁଧାୟଣ ତୁମେ ମୋତେ କୋପ କରିବ ବୋଲି ସବୁ ନେଇ ବୃଷଭ ଗୁଆଣିରେ ଭରିଲି। ଅର୍ଥାତ୍ ଆପଣ କ୍ଷୁଧାରେ ଥିଲେ, ଭୋକରେ ଥିଲେ, ତେଣୁ ଆପଣ ଯଦି ମୁଁ ଖାଉଥିବାର ଦେଖି ଆପଣ ନିଶ୍ଚିତ ଭାବରେ କୋପ ପ୍ରକାଶ କରିବେ, ରାଗ କରିବେ ବୋଲି ମୁଁ ସବୁଯାକର ଏ ମିଷ୍ଟାନ୍ନ ଭୋଜନକୁ ବୃଷଭଙ୍କ ଗୁଆଣିରେ ଭରି ଦେଇଛି। ଏବଂ ସଦାନନ୍ଦ ହସିଲେ ଗିରିଜା ବଚନେ, ଏ ହନ୍ନଙ୍କ କରି ସେ ପ୍ରାପତି କରନ୍ତି ଦେବତାମାନେ। ଏଇ ସଦାନନ୍ଦ ଅର୍ଥାତ୍ ସଦାନନ୍ଦ ହସିଲେ, ଶିବ ହସିଲେ ଗିରିଜାଙ୍କ ବଚନେ ଅର୍ଥାତ୍ ପାର୍ବତୀଙ୍କର ବଚନେ। ଏହି ଅଙ୍କ ଅର୍ଥାତ୍ ଏହିପରି କରି ସେ ପ୍ରାପତି ବା ପ୍ରାପ୍ତି କରନ୍ତି ଦେବତାମାନେ ବୋଲିକି ସେ ଏହି ଶେଷ ପଙ୍କ୍ତି ଭିତରେ କହୁଛନ୍ତି। ତେଣୁ ସାହାଡ଼ା ବୃକ୍ଷ କବିତାଟି ଏହାର ଦ୍ୱିତୀୟ ଭାଗ ଆଜି ପରିସମାପ୍ତି ଘଟିଛି। ଆସନ୍ତା ତୃତୀୟ ଭାଗରେ ଆମେ ଏହାର ସଂକ୍ଷିପ୍ତ ମୂଳକ ଉତ୍ତର ଏବଂ MCQ ବା ଚାରୋଟି ଥିବା ପ୍ରଶ୍ନ ଉତ୍ତରକୁ ଆମେ ତାଙ୍କୁ MCQ ଯାହାକୁ କହୁ, ସେଇଟାକୁ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଆଜି ପାଇଁ କ୍ଲାସ୍ ସମାପ୍ତ ହେଇଛି। ଆପଣମାନେ ସାହିତ୍ୟ ଓଡ଼ିଆ ସାହିତ୍ୟ ସିନ୍ଧୁ ଚ୍ୟାନେଲକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ରହୁଛି। ନମସ୍କାର।